ଆଜିର ନୂଆ ନାହିଁ, ସନାତନ ଯୁଗରୁ ଆସିଛି। ମୁଁ ତ ୟାକୁ ଦ୍ୱାପର ଯୁଗ, ତ୍ରେତା ଯୁଗ ସହିତ ଜଡ଼ିତ କରିଛି, କାରଣ ଆମର କୃଷିର ଦେବତା ହେଲେ ବଳରାମ। ଏଇ ଯେଉଁ ଗୋବର୍ଦ୍ଧନ ପୂଜା ଯେତେବେଳେ ଆରମ୍ଭ ହେଲା, ସେ ସମୟରୁ ଇଏ ନୂଆଖାଇ ପର୍ବଟା ଆରମ୍ଭ। ନୂଆଖାଇ ପ୍ରକୃତରେ ଧାନ କି ଚାଷ ଅମଳ କଲା ପରେ ଯେଉଁ ନୂଆ ଅନ୍ନଟା ଆମେ ବ୍ୟବହାର କରିବା ପାଇଁ ପ୍ରସ୍ତୁତ ହେଇଥାଉଁ, ସେ ସମୟରେ ତାହାର ଭୋଗ କରି, ପ୍ରସାଦ କରି, ଆମର ଏଇ ସମ୍ବଲପୁର ଅଞ୍ଚଳରେ ମା ସମଲେଇକୁ ଭୋଗ କରି ଏବଂ ଅନ୍ୟାନ୍ୟ ଅଞ୍ଚଳରେ ତାଙ୍କର ଗୃହ ଦେବୀ ଦେବତାଙ୍କୁ ଭୋଗ କରି କରି ସମସ୍ତେ ମିଶିକରି ପରିବାରରେ ଏକତ୍ର ହେଇକରି ନୂଆ
ନା ସନତ କୁମାର ଗଡ଼ତିଆ, ମୁଁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ମୁଇଁ ପହଲା ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛେ। ଆଜିର ବିଜେପୁରରେ ମୂରଲୀ କ୍ରୀଷ୍ଣା ଫାଉଣ୍ଡେସନ ତରଫରୁ ନୂଆଖାଇ ଭେଟଘାଟ ହେଇଥିଲା। ଇ ଅବସରରେ ମୁଇଁ ଆମର ବିଜେପୁର ଅଞ୍ଚଳର ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛେ। ତାଙ୍କର ଜୀବନ ମଙ୍ଗଳମୟ ହେଉ। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ ହେ। ଆଜିର ଏଇ ନୂଆଖାଇ ଭେଟରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ପ୍ରାୟ ସବୁ ଗାଁର ଲୋକମାନେ ଆସିଥିଲେ। ଆମେ ସମସ୍ତଙ୍କ ସାଙ୍ଗେ ଭେଟଘାଟ କଲୁ, ସମସ୍ତଙ୍କୁ ଶୁଭେଚ୍ଛା ପ୍ରଦାନ କଲୁ। ମା ସମଲେଇ ସମସ୍ତଙ୍କୁ ଭଲ ହିସାବରେ ରଖୁନ୍, ତାର କୃପା ବର୍ଷା କରୁନ୍। ଧନ୍ୟବାଦ।
ଅନୁରୋଧ କରମି, ଆମର ମାନ୍ତା ଗୁନ୍ତା କୁନୁଆଙ୍କୁ ନିଜର ଆସନ ଗ୍ରହଣ କରିବେ। ତାର ସାଙ୍ଗେ ସାଙ୍ଗେ ଆମର ସାମାଜିକ କଲ୍ୟାଣର ଛାତ୍ରଛାତ୍ରୀମାନେ, ମୋର ବୁହେନ ମାନେ ଆପଣମାନଙ୍କର ସାମ୍ନାରେ ଗୋଟେ ସୁନ୍ଦର ଭଜନ ପରିବେଷଣ କରିବେ। ଇଟା ହଉଛେ ଆମର ମୁରଲୀ କୃଷ୍ଣ।
ଅନୁଭବ କର୍ମା ଆଉ ଆମର ଇ ସଂସ୍କୃତି ନୂଆଖାଇ ଭେଟଘାଟକେ ସବୁଦିନ ଏନ୍ତା ଜୀବନ୍ତ କରି ରଖମା ଆଉ ଆଗକେ ଆହୁରି ବଡ଼ ଆକାରେ କର୍ମା, ଆହୁରି ଦୂର ଦୂରାନ୍ତରୁ ବି ଲୋକ ଜମା ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଆମେ ମୂରଲୀ କ୍ରୀଷ୍ଣା ସାର୍ଙ୍କର ପାଖେ ଅଛୁ ଆଉ ସେ ବି ଆମର ପାଖେ ଅଛନ୍। କହିବାର୍କେ ଗଲେ ବିକାଶ ହଉଛେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରକୃତରେ ବିକାଶର ପଥକେ ସେ ଆଗେଇ ନେଇଛନ୍। ସେ ଯେହେତୁ ଆଜ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରିଛନ୍, ସ୍କୁଲ କରିଛନ୍, ସବୁ କ୍ଷେତ୍ରରେ ତାଙ୍କର ଶିକ୍ଷା ଦୀକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ରହିଛେ। ଯେତେବେଲେ ଆମର ପଶ୍ଚିମ ଓଡ଼ିଶା ଅବହେଳିତ ହେଇଥିଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ
ଆମର ଏଇ ଅଞ୍ଚଳଟା ଗୋଟେ କୃଷି ତାମାନେ ଭିତ୍ତିକ ଅଞ୍ଚଳ, କୃଷି ଉପରେ ନିର୍ଭର କରବାର ଗୋଟେ ଅଞ୍ଚଳ। ଏବଂ ଭଉଣୀ ଆମର ଝରଣା ପାଣିଗ୍ରାହୀ ଯେନ୍ତା କହୁଥିଲେ ଯେ ଆମର ଅନ୍ନ ଦ୍ୱାରା ଆମର ପ୍ରାଣ ରହିପାରସି। ଆମେ ଯେତେବେଳେ ଯତ୍ନ ନାଇଁ ଖାମା, ଆମେ ଜୀବିତ ନାଇଁ ରହିପାରମା।
ଆମର ଏ ଅଞ୍ଚଳର ଜମିଦାର କହିଲେ ଚଲେ, ବିଜେପି ପାର୍ଟିର ବିଗତ ଇଲେକ୍ସନ୍ସ ମାନଙ୍କର ପ୍ରାର୍ଥୀ, ବିଜେପି ନେତା ସନତ ଗଡ଼ତିଆ ମହାଶୟ, ମଞ୍ଚ ଉପରେ ଥିବା ବିଜେପୁର ବିଧାନସଭାର ତିନି ଜିଲ୍ଲା ପରିଷଦ ସଦସ୍ୟ ସନତ ବାବୁ, ସୁଶାନ୍ତ ବାବୁ, ଆମର ସଂଯୁକ୍ତା ମ୍ୟାଡ଼ାମ, ଝରଣା ମ୍ୟାଡ଼ାମ, ଆଉ ସାମ୍ନାରେ ବସିଥିବା ବିଜେପୁରର ବିଭିନ୍ନ ଅନୁଷ୍ଠାନ ରହୁ ଆଉ ସମସ୍ତେ ମିଳିମିଶିକିରି କେନ୍ତିକିରି ଇ ଯେନ୍ ପରିବାରଟା କେନ୍ତା ଏକ ହେଇକି ରହୁ, ଭାଇଚାରା ବନେଇ ରଖୁ। ଇ ପ୍ରକାର ପର୍ବରେ ପୁଣି ଆଉଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ବି କରୁଛେ और।
ସେନୁ ସସେ ଉଷ୍ଣାକିର ତିହାର, ଗହକିର ତିହାର, ସଉକିର ତିହାର, ଏକତା ଆର୍ ଭାଇଚାରାର ତିହାର, ଅନ୍ନ ଉପାସନାର ତିହାର, ସୁଖବାସୀ ପୁଅ ପରଜାର ତିହାର, ଚାଷୀର ତିହାର, ଚାଷୀବାସୀର ତିହାର, ଆପଣଙ୍କର ତିହାର, ମୋର ତିହାର, ଆମର ସମସ୍ତଙ୍କର ତିହାର, ସିଘା ତିହାର, ନୂଆଖାଇ ଉଦେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ଦୀର୍ଘ 21 ବର୍ଷ ନିରବଚ୍ଛିନ୍ନ ଭାବେ ବରଗଡ଼ ଜିଲ୍ଲାରେ ଶିକ୍ଷା ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇ ଗଢ଼ି ଉଠିଥିବା ମୂରଲୀ କ୍ରୀଷ୍ଣା ଫାଉଣ୍ଡେସନ ପକ୍ଷରୁ ବିଜେପୁରସ୍ଥିତ କେଉଁଟିପାଲି ବଜାର ପ୍ରାଙ୍ଗଣରେ ଆଞ୍ଚଳିକ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ବେଶ୍ ଉତ୍ସାହର ସହ ପାଳିତ ହୋଇଯାଇଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା ସମେତ ଉତ୍ସାହୀ କର୍ମୀଗଣଙ୍କ ସମାବେଶ ପରିଲକ୍ଷିତ ହୋଇଥିଲା। ପ୍ରାରମ୍ଭରେ ଢୋଲିଆ ଖୁସା, ବରଗଡ଼, ତଲିପଡ଼ାର କଳାକାରମାନଙ୍କୁ ନେଇ ଏକ ସମ୍ବଲପୁରୀ ସାଂସ୍କୃତିକ କାର୍ଯ୍ୟକ୍ରମ ନେହେରୁ ସରାଫଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ମା ସମଲେଶ୍ୱରୀଙ୍କ ସମ୍ବଲପୁରୀ ଭଜନରୁ ଆରମ୍ଭ ହୋଇଥିଲା ନୂଆଁଖାଇ ଭେଟଘାଟର ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି କ୍ରମରେ ମୂରଲୀ କ୍ରୀଷ୍ଣା ଫାଉଣ୍ଡେସନ ଗ୍ରୁପର ଅଧ୍ୟକ୍ଷ ଡି ମୁରଲୀ କ୍ରିଷ୍ଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନୂଆଁଖାଇ ଭେଟ ସଭାରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ଅମରେନ୍ଦ୍ର ନାରାୟଣ ଯାଦବ, ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜେପି ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜମିଦାର ଶରତ କୁମାର ଗଡ଼ତିଆ, ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ଗଡ଼ତିଆ, ଜିଲ୍ଲା ପରିଷଦ ସଦସ୍ୟା ଝରଣା ପାଣିଗ୍ରାହୀ ଓ ଜିଲ୍ଲା ପରିଷଦ ସଦସ୍ୟା ସଂଯୁକ୍ତା ସାହୁ ମଞ୍ଚାସୀନ ଥିଲେ। ମଞ୍ଚକୁ ଖୁବ୍ ସୁନ୍ଦର ଭାବେ ସଂଯୋଜନା କରିଥିଲେ ଇଞ୍ଜିନିୟର ମୁଗ୍ଧା ଦାସ। ଏ ଅବସରରେ ମୂରଲୀ କ୍ରୀଷ୍ଣା ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଶ୍ରେଷ୍ଠ 8 ଜଣଙ୍କୁ ନୂଆଁଖାଇ ଭେଟଘାଟ ଅବସରରେ ଉପଢୌକନ ସହ ସମ୍ମାନିତ କରାଯାଇଥିଲା।
ଆଶ୍ରମ ଯେନ୍ ଅଛି ସମଲେଇ ପଦରନୁ, ସେ ଆଶ୍ରମକେ ବିନା ସରକାରୀ ସହାୟତାରେ ସେ ଚଲେଇ ଆସୁଛନ୍। ପାଖାପାଖି ସେଇ ପାର୍ବତୀଗିରି ଆଶ୍ରମରୁ 50 ପାଖାପାଖି ବୃଦ୍ଧ ବୃଦ୍ଧା ଅଛନ୍, ସେମାନଙ୍କୁ ସେ ପୋଷୁଛନ୍, ତାଙ୍କର ସୁଖ ଦୁଃଖରେ ସବୁବେଳେ ସାହା ହେଇଛନ୍। ମା ସମଲେଇଙ୍କର ଠାନେ ଗୁହେ ସାହିତ୍ୟ ପ୍ରାଣ ଉପାଧି, ଖଗେଶ୍ୱର ସ୍ମୃତି ସମ୍ମାନ, ଗଙ୍ଗାଧର ସମ୍ମାନ। ସେ ତାଙ୍କର ବୟସ ହଉଛି 71 ବର୍ଷ। ସେ ସମୟରେ ଯେତେବେଳେ 14 ବରଷ ହେଇଥିଲେ, ସେ ସମୟରେ ସେ ମେଟ୍ରିକ ପାସ୍ କରିଥିଲେ। ସେତେବେଳକେ ଇଂରେଜ ଜମାନା ଥିଲା। ଇଂରେଜ ଜମାନା I think ଟିକେ କି ଆପଣ ଏନ୍ତା ଆଗକେ ମାଡ଼ି ଚାଲୁନ୍ ଆଉ ଆପଣଙ୍କରନୁ ଏନ୍ତା ବହୁତ ଲୋକ ପ୍ରେରିତ ହେଇକିରି ଆମର ଅଞ୍ଚଳରେ ବହୁତଟେ ଗୋବର୍ଦ୍ଧନ ହୁଏ ବୋଲିକିରି ଆଜ୍ଞା ମାନେ ବାହାରୁ। ଏବେ ମୁଇଁ ମାଧ୍ୟମରେ ବହୁତ ଜିନିଷ ଲୋକମାନଙ୍କୁ ସଚେତନ ବି କରି ଆସିଛନ୍। ସେ ଏବେ ତକ 50-60ଟା ଖଣ୍ଡେ ଆଡ଼େ ନାଟକ କରିସାରିଥିବେ ନ। ଆପଣଙ୍କର ଏନ୍ତା କଳା ଗୁଟେ ବିକଶିତ ହଉ ମା ସମଲେଇଙ୍କର ଠାନେ ଗୁହେରେ ଆଉ ଅନୁରୋଧ କର୍ମି।
ଏସବୁ ମଧ୍ୟରେ ରାଜନୈତିକ ପାଗକୁ ବିଚାରକୁ ନେଇ ଆସନ୍ତା ଲୋକସଭା ନିର୍ବାଚନରେ ଡି ମୂରଲୀ କ୍ରୀଷ୍ଣା ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।